ଜୁହାର, ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଇଟା ହଉଛେ ଦ୍ୱିପହର ଟାଇମ୍, 3 ଉପରେ ହେଲାନ। ମୁଇଁ ଆଜି ଭିଡ଼ିଓ ଏଡ଼ିଟିଂ କରି ନି ପାରିଲି, ହେଥିର୍ଲାଗି ଇହାଦେ ଦେଇ ନି ପାରି। ତ ଦେମି ଆଜି ଦିନ ଭିତରେ ଯେନ୍ତା କଲେ ବି ଭିଡ଼ିଓ ଦେମି। ତ ଫ୍ରେଣ୍ଡସ୍, ଆଜି ହଉଛେ ଗୋଟେ ବହୁତ ବଢ଼ିଆ ଖୁସିର ଦିନ ଆମର ଲାଗି। ଆଜି ହଉଛେ ଆମର ମ୍ୟାରେଜ୍ ଆନିଭର୍ସରୀ। ଯେନ୍ମାନେ ପ୍ରିଭିୟସ୍ ଡେ ଭିଡ଼ିଓ ଦେଖିଥିବେ, ସେମାନେ ମାନେ ଜାନି ସାରବେ ନ ଯେ ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ ବୋଲିକରି। ଆଉ ଯେନ୍ମାନେ ନାଇଁ ଦେଖି, ସେମାନଙ୍କୁ କହିଦଉଛେଁ ଯେ ଆଜି ହଉଛେ ଆମର 10th marriage anniversary. ଯେହେତୁ 10th ମାନେ ମ୍ୟାରେଜ୍ ଆନିଭର୍ସରୀ, 10 ଇୟର୍ ଆମେ କମ୍ପ୍ଲିଟ୍ କରିଦେନୁ ସ୍ୱାମୀ ସ୍ତ୍ରୀ ଏକା ସାଙ୍ଗେ, ତ ମାନେ ବହୁତ ଖୁସି ଲାଗୁଛେ। ବହୁତ ଦିନ ବିତିଗଲା, ମାନେ ଯେନ୍ଟାକି ଆମେ ଜାନି ବି ନି ପାରନୁ କେନ୍ତା କରି ଦିନ କଟିଗଲା ଯେ। ଛୁଆମାନେ ହେଇଗଲା ପରେ ଆଉ ଦିନ ବହୁତ ଇଜିଲି କଟିଗଲା। ଆଉ ମାନ୍ୟବର ସାଙ୍ଗେ ଯେ ବି ଜିନ୍ଦଗି କାଟବା, ତାର ଜିନ୍ଦଗି ବହୁତ ଇଜିଲି କଟିଯିବା। ସେ ସେନ୍ତା ପର୍ସନଟେ ଆନ୍। ଆଉ ତାଙ୍କର କୌଣସି ପ୍ରକାର ରେଷ୍ଟ୍ରିକ୍ସନ୍ ନି ଥାଏ, କୌଣସି ପ୍ରକାର ମାନେ କେଚେର ପେଚେର ନି ଥାଏ। ବହୁତ ମାନେ କୁଲ୍ ମାଇଣ୍ଡର ଆଉ ବହୁତ ହେଲ୍ପିଂ ନେଚରର, ବହୁତ ଲଭିଂ ଆନ୍। ମାନେ ମୋର୍ ହଜବେଣ୍ଡ ବୋଲି ମୁଇଁ ନି କହେବାର୍, ମାନେ ଯେନ୍ମାନେ ତାଙ୍କର୍ ସାଙ୍ଗେ ଭଲସେ ମିଶିଛନ୍, ସେମାନେ ସମସ୍ତେ ଜାଣିଛନ୍ ସେ କେନ୍ତାଟା ଯେ। ତ ଫ୍ରେଣ୍ଡସ୍, ବ୍ଲଗ୍ରେ ଯାହା ବି ସେୟାର କରୁଛେ, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ନିହାତି ଭଲ୍ ଲାଗ୍ବା। ଆଉ ଯଦି ଏନ୍ଜୟ କଲେ ବୋଇଲେ କମେଣ୍ଟ ଗୋଟେ ପ୍ଲିଜ୍ କରିଦେବେ। ଆଉ ଯଦି ବି ଏନ୍ଜୟ ନି କଲେ ବେଲେ ବି ପ୍ଲିଜ୍ କମେଣ୍ଟ କରିଦେବେ, ଭଲ୍ ନି ଲାଗଲା ବୋଲିକରି। ଖୁସି ଲାଗ୍ବା ମତେ ଶୁନି ଆପଣଙ୍କର କମେଣ୍ଟ ଦେଖିକରି। ଆଉ ଫ୍ରେଣ୍ଡସ୍, ମାନେ ଯେନ୍ମାନଙ୍କୁ ଭଲ୍ ଲାଗୁଛେ, ଟିକେ ଲାଇକ୍ କରିଦେବେ ଆର୍ ଫ୍ୟାମିଲି ଫ୍ରେଣ୍ଡସ୍ ସାଙ୍ଗେ ଟିକେ ସେୟାର କରିଦଉନ୍, ମୋର୍ ଚ୍ୟାନେଲ୍ର ଗ୍ରୋଥ୍ ହେବା। ଆଉ ନୂଆ ଯୁଡ଼ିଛନ୍ ଯେନ୍ମାନେ, ସେମାନେ ସବସ୍କ୍ରାଇବ୍ କରିଦଉନ୍। ତାହେଲେ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ସେ ପରେ ହ୍ୟାଲୋ ଫ୍ରେଣ୍ଡସ୍ କହେବା। ଏଇଟା ଦନ୍ତମଞ୍ଜନ ଘଷୁଛୁ କେଁ? ଛାଡ଼, ହେନ୍ତା ପାଟିରେ ହାତ ମାରସନ୍ କେଁ? ପଚରା ତ ଫ୍ରେଣ୍ଡସ୍ ମାନଙ୍କୁ ନା ଚିଚି କଥା ହେ। କହିଦେ, ହ୍ୟାଲୋ ଫ୍ରେଣ୍ଡସ୍ କହ ଜଲ୍ଦି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଭଲ ଅଛନ୍ ତ?
ମୁଇଁ ଯାଉଛେ ସୁଇମିଂ ବେଲେ।
ମୁଇଁ ଯାଉଛେ ସୁଇମିଂ।
ହୁଁ, ଯା।
ମୁଇଁ ଟୁଟୁ ଯାଇଥିଲି ତ, ହେଥିର୍ ଲାଗି ଏତେ ଲେଟ୍ ହେଲା।
ଖୋ ତଲେ ଜଗାଲେ ଗଛ ଯେନ୍ତା ମାନେ ହେଲ୍ଦି ହେଇକିରି ହେସି, ଦେଖୁନ୍ ହେନ୍ତା ସୁନ୍ଦର ହେଇକିରି ହେଇଛେ। ଆମର ପାଖେ ଯେନ୍ ରହୁଥିଲେ, ମାଉସୀ ଘରେ ସିଫ୍ଟ କରିଗଲେନ ସେମାନେ, ସେ ମାଉସୀ ଇଟା ଲଗେଇଥିଲେ। ମୁଇଁ ଆଚାର ଶୁଖେଇ ଯାଇଥିଲି ଯେ ଭିଉଟା କ୍ୟାଚ୍ କରିଦେଇ। ପାଠ ପଢୁଛେ ପ୍ରାନ୍ସି ନା ବେବି? ତୁଇ ଯେ କାଁ କରୁଛୁ ରେ ମାମା? ଯେନ୍ତା ଡ୍ରେସ୍ ପିନ୍ଧାଲେ ଗଲିଗଲା। ତୁଇ କାଁ କରୁଛୁ? ହୁଁ, କାଁ କରବୁ ଚଢ଼େଲେ ହେନକେ? ପ୍ରିୟୁ ଯଦି ଘରେ ଅଛେ ବେଲେ ପ୍ରାନ୍ସିକେ ଛାଡ଼ିକରି ଘାଏ ରହି ନି ପାରେ। ପ୍ରାନ୍ସିର ପଛ ପଛ ହଉଥିବା ନ, ସେ ଯାହା କରୁଥିବା ତାର ପଛେ ପଛେ ଯାଉଥିବା, ତାନେ ଲାଗୁଥିବା ଆର୍ ଯେ ତାହାକେ ହଇରାଣ କରୁଥିସି, କିନ୍ତୁ ତାର ପାଖେ ପାଖେ ଲଟକିଥିସି ନ। ତ ଫ୍ରେଣ୍ଡସ୍, ଦେଖୁନ୍, ଇଟା ସେ କାଲି ଯେନ୍ ଦେଖୁଥିଲି କେକ୍କେ ଡେକୋରେଟ୍ କରବାର୍ ତୟାରୀ କରୁଛେ। ମୁଇଁ ତ କ୍ରିମ୍ ଘରେ ବନେଇଛେ। ଆଉ ମାନେ ମୋର୍ ସେ ବିଟରଟା ମାନେ ଭାଙ୍ଗିଗଲା, ମାନେ ଯେନ୍ ଏନ୍ତା ଦାବି କରି କଲେ ଯେନ୍ ହେସି ବୋଇଲେ ହାତେ ଫେଣ୍ଟି ଫେଣ୍ଟି କରି ମୋର୍ ହାତ ପୁରା ଛିଇଁ ଯାଉଛେ। ଏଇଟା ଲେୟାର କେକ୍ ବନାବାର୍ ଲାଗି ପୁରା କାଟିକି ରଖିଛେ। ଏନା ତଲଟା ଟିକେ ଲାଗି ଯାଇଥିଲା କିଛି। ତଲେ ମୁଇଁ ମାନେ ବଟର୍ ପେପର୍ ନି ଦେଇ କି କୌଣସି ପ୍ରକାର ଷ୍ଟାଣ୍ଡ ଫ୍ୟାଣ୍ଡ ନି ରଖି ଡାଇରେକ୍ଟ କଢ଼େଇରେ ବସେଇକରି ବନେଇ ଦେଇଥିଲି, ଜଲ୍ଦି ହେସି ବୋଲିକରି। ବୋଇଲେ ଟିକେ ତଲଟା ହେନ୍ତା ଟିକେ ଲାଗ୍ସି ହେନ୍ତା କଢ଼େଇରେ ଡାଇରେକ୍ଟ ବନାଲେ। ବହୁତ ସ୍ପଞ୍ଜି ବନେଇଥିଲା ଆର୍ ମଏଷ୍ଟ ଟିକେ କମ୍ ଥିଲା, ତେଲ କମ୍ ହେଇଥିଲା ବୋଲିକରି ବୋଇଲେ ମୁଇଁ ସୁଗର ସିରପ୍ ଦେଇକରି ସେଟାକେ ମ୍ୟାନେଜ୍ କରିକରି ଲେୟାର୍କେ ଲେୟାର୍ ମାନେ କ୍ରିମ୍ ଦେଇ ଦେଇକରି ମୋର୍ ହିସାବରେ ଯାହା ହେଇପାରିଲା। ରାତି ଲେଟ୍ ହେଇଥିଲା ନ ଆର୍ କଧରା ବି ଲାଗିଥିଲା ନ ବୋଇଲେ ସାଧା କରି ଡେକୋରେଟ୍ କରିଦେଲି ଆଉ ରାତିରେ ଆମେ କେକ୍ କାଟିଦେଲୁ। ଛୁଆମାନେ ଧୀରେ ଧୀରେ ବଡ଼ ହେଇତେଲ୍ ଯାଉଥିଲେ, ତାଙ୍କର ଆକ୍ଟିଭିଟି ମାନେ ଚେଞ୍ଜ ହେଇଯାଉଥିସି। ନୂଆ ନୂଆ ଆକ୍ଟିଭିଟି ମାନେ ଯେନ୍ କରୁଥିସନ୍, ଦେଖବାର୍ ଲାଗି ମାନେ ବହୁତ ଭଲ୍ ଲାଗ୍ସି। ପ୍ରିୟୁ ହେନ୍ତା ଆମର୍ ଖଟୁ ପିଣ୍ଡୁ ଉତରି ତ ପାରୁଥିଲା, କିନ୍ତୁ ଚଢ଼ି ନି ପାରୁଥାଇ ସବୁ ନିକେ। କମ୍ ହାଇଟ୍ରଟା ମାନେ ଚଢ଼ୁଥିଲା, କିନ୍ତୁ ବଡ଼ ବଡ଼ଟା ଚଢ଼ି ନି ପାରୁଥାଇ। ଏବେ ଚଢ଼ୁଛେ ବେଲେ ବହୁତ ଖୁସି ଲାଗ୍ସି ଦେଖିଲେ। ସେ ବହୁତ ମାନେ ନିଜେ ବି ବହୁତ ଇଣ୍ଟରେଷ୍ଟ ନେସି ମାନେ ଚଢ଼ବାର୍ ଲାଗି। ତାକେ ନିଜକେ ଭଲ୍ ଲାଗୁଛେ, ନୂଆ ଆକ୍ଟିଭିଟି କରୁଛେ ବୋଲି ଔଷଧ ହଉଛେ ସେ ଆର୍ ଟିଙ୍ଗାଲି ହଉଛେ। ଆଉ କିନ୍ତୁ ହଇରାଣଟା ଏତେ କରୁଛେ ଯେ ନି କହୁନ, ମୋର୍ ପୁରା ମଜା ବାହାରି ଯାଉଛେ। ମନ ଲାଗଲା ଫ୍ଲିପକାର୍ଟରୁ ଆସିଛେ ପାର୍ସଲ। କାଣା ମଗେଇଛେ ମୁଇଁ ଦେଖାଉଛେ ଆପଣମାନଙ୍କୁ। ଦେଖୁନ୍ କେନା ମାଡ଼ ଲାଗୁଛେ ଚଣ୍ଡୀ ଯେ। ନୋ ନୋ ଟିକୁ, no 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 no, ଆ ଆ ଆ।
ତ ଫ୍ରେଣ୍ଡସ୍, ଦେଖୁନ୍, ମାନେ ଇଟାର ହଉଛେ ବ୍ଲାଉଜ୍ ପିସ୍। ଆଉ ଯେନ୍ ପିନ୍ଧଲା ଜାଗାଟା ଏଇଟା, ମାନେ ଯେନ୍ ଷ୍ଟାର୍ଟ କରସୁଁ ଆମେ, ସେ ଜାଗାଟା ବି ଏନ୍ତା ପ୍ଲେନ୍ ଦେଇ ଦେଇଛେ, ରାନୀ କଲର୍ ଦେଇଛେ। ଆଉ କିନ୍ତୁ ଶାଢ଼ୀ ବହୁତ ସୁନ୍ଦର ଅଛେ। ତଲଟା ଚଉଡ଼ା ବର୍ଡ଼ର, ଉପରଟା ଟିକେ ସରୁ ବର୍ଡ଼ର, ଆଉ କମ୍ବିନେସନ୍ ବହୁତ ଭଲ ଲାଗୁଛେ। ଆର୍ ବିଭିନ୍ନ ପ୍ରକାର ଲାଇଟ୍ରେ ବିଭିନ୍ନ ପ୍ରକାର ଗ୍ଲେଜ୍ ଆସୁଛେ। ତାର ଡିପ୍ ବି ଦିଶୁଛେ, ଘାଁ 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 ଲାଇଟ୍ ଦିଶୁଛେ, କିନ୍ତୁ ବହୁତ ଭଲ ଲାଗୁଛେ, ସୋବର ଲାଗୁଛେ, ପିନ୍ଧିଲେ ବହୁତ ଭଲ ଦିଶୁଛେ। ତ ଫ୍ରେଣ୍ଡସ୍, ଇଟା ଆନିଭର୍ସରୀ ଲାଗି ମୁଇଁ ମଗେଇଛେଁ। ଆଉ ଗୋଟେ ସିଲ୍କ ବି ମଗେଇଛେଁ। ମାନ୍ୟବର ଗୋଟେ ସମ୍ବଲପୁରୀ ସାବିତ୍ରୀ ଲାଗି ଘିନିଦେଲେ, ଆଉ ଗୋଟେ ଘିନି ପକ ଆନିଭର୍ସରୀ ଲାଗି ବୋଇଲେ ଯେ, ବୋଲେ ନାଇଁ, ପଛେ ଘିନମି ନ, ସମ୍ବଲପୁରୀ ଯେନ୍ଟା ପସନ୍ଦ ଲାଗୁଛେ ତ ମଗେଇଛେଁ। ସେଟା କହୁଥିଲି ଯେନ୍ ଅରେଞ୍ଜ କଲର୍ର, ହେଟା ଆଣିଦେଲେ ଆନମି। ଆଉ ମୁଇଁ ସିଲ୍କ ଯୁଡ଼େ ଦେଖିଛେଁ ଘିନମି ବେଲାକେ, ହଁ, ଯେନ୍ଟା ଇଚ୍ଛା ଲାଗୁଛେ ଘିନ ବୋଇଲେ, ଆଉ ଘିନିଦେଲେ। ଆଉ ଗୋଟେ ଯେନ୍ଟା ଘିନିଛେ, ସେଟା ବି ଆପଣମାନଙ୍କର ସାଙ୍ଗେ ଆଗକେ ସେୟାର କରିଛେଁ। ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଦେଖବାକେ ପାଇବେ। ଆଉ କେନ୍ତା ଲାଗଲା ମାନେ ଶାଢ଼ୀ ଯେ କମେଣ୍ଟ କରିକିରି ଜଣାବେ।
ମୁଇଁ ଆମ୍ ଖାଉଛେ।
ଏଇ, କାଁ କରୁଛୁ ତୁଇ ଟେବୁଲ ତଲେ? ଏଇ, କାଁ କରୁଛୁ?
ଆଲୁ ଝୋଳ ଅଛି କି ନାଇଁ?
ଅଛି ହୋ, ଏ ପ୍ରେସର ଆଣିଛେ ହେତିଲେ। ପ୍ରାୟ 10:30 ବଜେ ଭିତରେ ଆମର ସବୁ କାମ ସରିଗଲା। ଡିନର ଫିନର ସାରିଦେଲୁ, ବେଡ଼୍କେ ଗଲୁ, କଥାବାର୍ତ୍ତା ହେଲୁ, ମଜା ମଜଲିସ୍ ଟିକେ କଲୁ। ତାର୍ ବାପା ବୋଇଲେ, ପ୍ରାଂଶୀକେ ଚେତିଥିବୁ ବେଟା, ଆଜି କେକ୍ କାଟମା, ଅଲଗା ଦିନ ବାଗିର ଶୁଇନି ପଡ଼ବୁ ବୋଇଲେ। ସେ ହଁ ବୋଇଲା। ପ୍ରିୟୁ ମାମା ବି ଚେତିଥିଲା, ଆଉ ସେ କିନ୍ତୁ କିହ୍ନେଇ ବସିଥିଲା ନ ତାର ଶୁଇବାର୍ ଲାଗି। ଆଉ ତାପରେ ଆମେ କଲୁ କେକ୍ କଟିଂ। ମୋର୍ ପ୍ରାଂଶୀ ବୋଲସି, ମା, ତୁମର ଆନିଭର୍ସରୀ କେଭେ ନି ହୁଏ, ମୋର୍ ବର୍ଥଡେ ହେସି। ପ୍ରିୟୁର ବର୍ଥଡେ ନି ହୁଏ, ମୋର୍ ବର୍ଥଡେ ହେବା। ବୋଇଲେ ବର୍ଷକ ଯେତେଟା ବି କେକ୍ ଆମର୍ ଘରେ କଟା ହେବା, ସବୁ କେକ୍ ମାନେ କାଟବା ପ୍ରାଂଶୀ। କେକ୍ କଟା ଡିପାର୍ଟମେଣ୍ଟ ହଉଛେ ତାର୍। ତ ଫ୍ରେଣ୍ଡସ୍, ଭଲ୍ ଲାଗଲା କେକ୍ ବହୁତ ବଢ଼ିଆ, ମତେ ତ ବହୁତ ଭଲ୍ ଲାଗଲା। ମୁଇଁ ନିଜେ ବନେଇଛେଁ ଏତେ ପରିଶ୍ରମ କରି। ଆଉ ବାକିମାନଙ୍କୁ କେନ୍ତା ଲାଗଲା ଯେ ମୁଇଁ କହି ନି ପାରେ, କାହାକେ ତ ନି ଦେଇ କେନ୍ତା କରି ଜାନବେ ହେଲେ। ଆଉ ଯେ ଆମେ ଆମର ମାନେ ଖାଇଲୁ ପିଇଲୁ, ଆମକୁ ଭଲ୍ ଲାଗଲା, ବଢ଼ିଆ ବନିଥିଲା, କ୍ରିମ୍ ବି ଭଲ୍ ଥିଲା। କ୍ରିମ୍ର ଖାଲି ମୋର୍ ଗୁଟେ ମିଷ୍ଟେକ୍ ହେଲା, ମୁଇଁ ଚିନିକେ ନାଇଁ ଚଲେଇନ ବେଲେ ଟିକେ ଖଦଖଦଡ଼ିଆ ରହିଯାଇଥିଲା। ଧୀରେ ଧୀରେ ପରଫେକ୍ଟ ହେବା ଫ୍ରେଣ୍ଡସ୍, କେଭେ ତ କାହାରିନୁ ନି ଶିଖି, ମୁଇଁ ଧୀରେ ଧୀରେ ଟୁଲ୍ସ ମଗେଇକରି କର୍ମି ବୋଲି କହୁଛେ। ଆଗରୁ ବି କହିଥିଲି ବ୍ଲଗ୍ରେ, ଆଉ ଇହାଦେ ବି କହୁଛେ, ମତେ ଭଲ୍ ଲାଗ୍ସି କେକ୍ ବନାବାର୍ ଲାଗି। ତ ଫ୍ରେଣ୍ଡସ୍, ଆମେ ଆମର ମାନେ ଟିନି ପାର୍ଟିଟେ ମନେଇଦେଲୁ। ତାପରେ ନେକ୍ସଟ ଫେର୍ ଚାଲବା ଆମର ଆଜି, ମାନେ ଆଜି ସନ୍ଧ୍ୟାରେ ଇ ବ୍ଲଗ୍ ଯେତେବେଲେ ପାଇବେ, ତାପରେ ସନ୍ଧ୍ୟାରେ ଆମେ ଆମର ଆଉ ଗୋଟେ ପାର୍ଟି ମନାମୁ। ସେ ବ୍ଲଗ୍ ଆପଣମାନେ ଆସନ୍ତାକାଲି ଦେଖବାକେ ପାଇବେ। ଆଉ ଯେନ୍ ଶାଢ଼ୀ ମଗେଇଛେ, ମୁଇଁ ଦୁଇଟା ଶାଢ଼ୀ ମଗେଇଛେ, ସେଥିରୁ କେନ୍ ଶାଢ଼ୀ ପିନ୍ଧମି ଆଉ କାଣା ଯେ ସେଟା ବି ଆସନ୍ତାକାଲି ଆପଣମାନେ ଜାନବାକେ ପାଇବେ, ଦେଖବାକେ ପାଇବେ। ତ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆଉ ଇଟା ଯେହେତୁ ଆମର 10 ଇୟର୍ସ କମ୍ପ୍ଲିଟ୍ କରିଦେଲୁ, ଆଗକେ ବି କେନ୍ତା କରି ହସି ଖୁସି କରି ଜୀବନକେ କାଟି ପାରମୁ, ସେଥିର୍ଲାଗି ସମସ୍ତେ ଆଶୀର୍ବାଦ କରୁନ୍। ଆପଣମାନଙ୍କର ବ୍ଲେସିଂ ଆମର୍ ଲାଗି ମାନେ ବହୁତ ଜରୁରୀ ଆଏ। ଆଉ ଆମେ ଯେନ୍ କହେସୁଁ, ହଁ ହେ ମତେ ଖରାପ ବଏଲେ କାଁ କରବା ବୋଲିକିରି ଯେନ୍ ମୁହଁ ତୋଡ଼ ଜବାବ ଦେସୁଁ, ଲୋକଙ୍କୁ ବହୁତ କଡ଼ା କଥା କହେସୁଁ, ହେଟା ବିଲକୁଲ ବି ଭଲ୍ ନୁହେଁସେ। କିଏ ଯଦି ନିଜର ବିଗଡ଼ଉଛେ ବେଲେ ତାହାକେ ଯଦି ବି ମାନେ ଆମେ କହୁଛୁଁ, କିଛି କଥା ନୁହେଁ। ସେ ଯଦି ନିଜର ଯଦି କେହି କିଛି କ୍ଷତି ନି କରି, ତାକେ ଯଦି ଅନନେସେସରି କଡ଼ା କଥା କି ଅହଙ୍କାର ହେଇକରି ଯଦି ଗର୍ବିତା କଥା କହେମା, ହେଟା ବିଲକୁଲ ବି ଭଲ୍ ନୁହେଁ ସେ। ଆଉ ଯଦି ପଜିଟିଭିଟିର ଯଦି ଏଫେକ୍ଟ ରହୁଛେ, ନେଗେଟିଭିଟିର ବି ରହେସି। କାଁ ହେଲା ଯେ କି ଜଣେ ଆମକୁ ଖରାପ ବୋଇଲେ ଆମେ ମରି ନି ଯାଉଁ, କିନ୍ତୁ ନିଜର ପ୍ରତି ଯେନ୍ ତାଙ୍କର ଅସନ୍ତୋଷ ରହେସି, ସେଟା ପଡ଼ିଯାଏସି ବାଗିର୍ ଲାଗ୍ସି ମତେ। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟ କରିକରି ଜଣାବେ। ଆଉ ଫ୍ରେଣ୍ଡସ୍, ମାନେ ମତେ ଲାଗ୍ସି ବଡ଼ମାନଙ୍କର ବ୍ଲେସିଂରେ ସବୁ କିଛି ସମ୍ଭବ ହେଇପାରସି। ତ ଯେତେ ମାନେ ବଡ଼ ଅଛନ୍, ସମସ୍ତଙ୍କୁ ମାନେ ଆଜି ଜୁହାର କରୁଛେଁ, ମୋର୍ ପରିବାର ତରଫରୁ ସମସ୍ତଙ୍କୁ ଜୁହାର କରୁଛେଁ। ଆପଣମାନେ ସମସ୍ତେ ବ୍ଲେସିଂ ଦଉନ୍, ଆମେ କେନ୍ତା କରି ଭଲସେ ହସି ଖୁସି କରି ଜୀବନ କାଟମୁ ଯେ। ଆପଣମାନଙ୍କର ଆଶୀର୍ବାଦ ବହୁତ ଜରୁରୀ ଏ ଜୀବନରେ। ତ ଫ୍ରେଣ୍ଡସ୍, ଆଗକେ ଦେଖୁନ୍, ଇଟା ହଉଛେ ମୋର୍ ସେକେଣ୍ଡ ଶାଢ଼ୀ। ଆଉ ଇଟା ହଉଛେ ଗୁଟେ ପାପା ସିଲ୍କ। ଇଟା ମୁଇଁ ମଗେଇଥିଲି, ଅନଲାଇନ୍ ମଗେଇଥିଲି। ଆଉ ଆମର୍ ବଲାଙ୍ଗୀରରେ ଏଇ ଶାଢ଼ୀ ବହୁତ ଭଲ୍ ମିଲୁଛେ, ଯେନ୍ଟାକି ମୁଇଁ ଆଗକେ ଯଦି ଭଲ୍ ପଡ଼ବା ବେଲେ ଆଉ ଗୁଟେ ମଗାମି ବୋଲି ଭାବିଛେଁ। ତାହେଲେ ରହୁଛେ ଫ୍ରେଣ୍ଡସ୍, ବାଏ।